ହେଉଛି ବାବା ଧବଳେଶ୍ୱରଙ୍କର ମାଣ୍ଡୁଅ ଭୋଗ, ଆମର ଓଡ଼ିଶା ପ୍ରସିଦ୍ଧ ମାଣ୍ଡୁଅ ଭୋଗ। କୌଣସି ଶୈବ ମନ୍ଦିରରେ ମାଣ୍ଡୁଅ ଭୋଗ ପ୍ରସାଦ ଲାଗେନି, କେବଳ ଧବଳେଶ୍ୱରଙ୍କ ପାଖରେ ମାଣ୍ଡୁଅ ଭୋଗ ଲାଗେ। ଇଏ ଆମର ଚତୁର୍ଥ ପହରୀରେ, ତ୍ରୟୋଦଶୀ ଚତୁର୍ଥ ପହରୀରେ ବାବା ଧବଳେଶ୍ୱରଙ୍କ ପାଇଁ ମାଣ୍ଡୁଅ ଭୋଗ ଲାଗେ। ମାଣ୍ଡୁଅ ଭୋଗ ସରିଲା ପରେ ବାବା ପରିକ୍ରମା କରନ୍ତି। ବହୁତ ବିଶେଷତା, ପ୍ରସାଦ ପାଇବା ଦ୍ୱାରା ଯେକୌଣସି ମନୋବାଞ୍ଛିତ ଆପଣଙ୍କ ଫଳପ୍ରାପ୍ତି ହୁଏ, ଯେଉଁଟାକି ମାଣ୍ଡୁଅ ଭୋଗ କୁହାଯାଏ। ୟାକୁ ଆମର ପୁରା ନିଷ୍ଠାର ସହିତ ଆମ ଭକ୍ତ ପ୍ରସାଦ ତିଆରି କରନ୍ତି। ଦେଶୀ ଗୁଆ ଘିଅରେ ହୁଏ ପ୍ରସାଦ, କୌଣସି ଶୈବପୀଠରେ ଇଏ ମିଳେନି। ଏଇଟା ହେଲା ଆମ ଧବଳେଶ୍ୱରଙ୍କ ପ୍ରସିଦ୍ଧ, ଆଉ ବର୍ଷକୁ ଗୋଟାଏ ଥର ଏଟା ହୁଏ ମାଣ୍ଡିଆ, ସ୍ୱତନ୍ତ୍ରତା ଭୋଗର ଏଇଆ।
ଏଥିରେ ଆଜ୍ଞା ଚାଉଳ, ପ୍ରଥମତଃ ଚାଉଳ, ଗୁଡ଼, ଘିଅ ଆଉ ମସଲା ହେଲା ନଡ଼ିଆ ଦିଆଯିବ, ଆଉ ମଧୁରୀ, ଅଳେଇଚ, ଗୁଜୁରାତି, ଏଇ ତିନୋଟି ଜିନିଷ ହେଲା ମସଲା। ଆଉ ଏକୁ ଆମେ ପ୍ରତ୍ୟେକ ମାନେ ଯେଉଁ ଜାଗର ଦିନରେ ଗାଧୁଆ ହେବ ଏବଂ ଚୁଲି ଲିପା ହେବ। ଏକୁ ଚାଉଳ ଧୁଆ ହେଇକିରି ନିରୋଳା ସେଇ ଗାଧୁଆ ହେଇକିରି ସିଏ ଶୁଖା ହେବ, ତାପରେ ଚୁନା ପ୍ରସ୍ତୁତ କରାଯାଇ ଇଏ ପାଗ ହେଇକିରି ମାଣ୍ଡୁଅ ଭୋଗ ତିଆରି ହୁଏ। ଏ ହିଁ ହେଉଛି ଘିଅରେ ଛଣାଯିବ। ଆଉ ନିଷ୍ଠାର ସହ ଆମେ ଉପବାସ ବି ଥାଉ, ସେଇ ଠାକୁରଙ୍କର ଦୀପ ଉଠିଲେ ଆମେ ବି ଜଳ ଗ୍ରହଣ କରୁ, ନଚେତ ସେ ପର୍ଯ୍ୟନ୍ତ ଆମେ ବି ନିଷ୍ଠାର ସହ ରହୁ।
ଗୋଟେ ସ୍ୱତନ୍ତ୍ରତା ଥାଏ, କାରଣ ଅନେକ ମନ୍ଦିରରେ, ଶୈବ ମନ୍ଦିରରେ ଜାଗର ପର୍ବ ହଉଛି, କିନ୍ତୁ ଧବଳେଶ୍ୱର ସ୍ୱତନ୍ତ୍ରତା ଏଠି ଜାଗର ପର୍ବ ହବ, ମହାଦୀପ ଉଠିବ, କିନ୍ତୁ ସ୍ୱତନ୍ତ୍ରତା ହଉଛି ଏଇ ମାଣ୍ଡୁଅ ଭୋଗ ଲାଗି କରାଯିବ। ଆକୁ ପ୍ରସ୍ତୁତ କରି କେତେ ଆନନ୍ଦ ଆପଣ
ସେଇଟା ଆଜ୍ଞା ବହୁତ ଆନନ୍ଦ ଆଜ୍ଞା। ସେ ସବୁ ମାନେ ଆଖିରୁ ଲୁହ ବହୁଛି, ଯୋଉ ପବିତ୍ରତା ହିସାବରେ ଆଖିରୁ ଆଜ୍ଞା ଆମର ସେ ଇଏ। ତେଣୁ ଆମେ ନିଷ୍ଠାର ସହ କରୁଥାଉ। ଆମେ କେବେ ବି ଆମର ଯଦି ବା କିଛି ଅସୁବିଧା ହେଇଥିଲା, ଆମେ ଲୋକଙ୍କୁ ଇଏ କରିକି ନିଷ୍ଠାର ସହ, ଏଇ ଦେଖନ୍ତୁ ଏଇ ଲୋକମାନେ ଯୋଉ ଇଏ କରୁଛନ୍ତି, ସେ ଗାଧୁଆ ପାଧୁଆ ଏବଂ ଉପବାସ ରହିକି।
କେତେ ଭୋଗ ଏଠି, କେତେ କୁଇଣ୍ଟାଲ ପାଖାପାଖି ଭୋଗ ପ୍ରସ୍ତୁତ ହୋଇଥାଏ?
ପ୍ରସ୍ତୁତ ଆଜ୍ଞା ବହୁତ ତ ହବା କଥା, କିନ୍ତୁ ଆମେ 1 କୁଇଣ୍ଟାଲ ପକେଇଛୁ ସତ।
ନିଶ୍ଚିତ ଭାବେ ଆଉ ଜଣେ ମଧ୍ୟ ଯିଏ କାରିଗର ଅଛନ୍ତି, ଆଜ୍ଞା କହିବେ, ଆପଣ ଆକୁ ନିଜ ହାତରେ ତିଆରି କରୁଛନ୍ତି, ଯୋଉ ହାତ ତିଆରି ଭୋଗ ବାବା ଧବଳେଶ୍ୱରଙ୍କ ପାଖରେ ଲାଗିବ, ଇଏ ଗୋଟେ ଭାଗ୍ୟର କଥା। କେତେ ଆପଣ ମନରେ ଖୁସି ଅଛି ଏ ଭୋଗ ପ୍ରସ୍ତୁତ କରି?
ବହୁତ ଖୁସି ଅଛି। ମୁଁ କୋଉ ବର୍ଷ କରେନି, ଏଇ ବର୍ଷ ଫାଷ୍ଟ। ଆଉ ଆମର ଯିଏ ଭାଇ ସିଏ କହିଲେ ଆଉ ଉପାସ ରହିବେ, ଖାଲି ଚୁଡ଼ା ଆଉ ଦହି ଶାଗୁ ଖାଇକି ଆମେ ଭୋଗ ବନଉଛୁ।
ଭାଗ୍ୟରେ ଥିଲେ ଏ କଥା ମିଳେ, ଆପଣଙ୍କ ହାତରେ ଭୋଗ ପ୍ରସ୍ତୁତ କରୁଛନ୍ତି ବାବା।
ବହୁତ ଖୁସି ଲାଗୁଛି। ମାନେ ଆମ ଆଉ କରିପାରିବୁ କି ନାହିଁ ଠିକ ନାହିଁ, କିନ୍ତୁ ଏଇ ବର୍ଷ ଗୋଟା ମୌକା ମିଳିଛି, ସୁଯୋଗ ମିଳିଛି, ଆମେ କରୁଛୁ, ଭୋଗ ପ୍ରସ୍ତୁତ କରୁଛୁ ଆଉ ଉପାସ ରହିକି ସକାଳୁ।
ଶୁଣୁଥିଲେ ଯେଉଁଭଳି ଭାବରେ କହୁଥିଲେ, ଏ ଯୋଉ ଭୋଗକୁ ଆପଣ ସିଧାସଳଖ ଦେଖୁଛନ୍ତି କିଭଳି ଭାବରେ ଚାଉଳରେ ପ୍ରସ୍ତୁତ କରାଯାଉଛି, ଅତି ନିଷ୍ଠାର ସହିତ ଆକୁ ବନାଯାଉଛି, ବିଭିନ୍ନ ସାମଗ୍ରୀ ମିଶ୍ରିତ କରାଯାଇ ଭୋଗକୁ ପ୍ରସ୍ତୁତ କରାଯାଉଛି। ଧବଳେଶ୍ୱର ପୀଠରୁ କ୍ୟାମେରା ପର୍ସନ ଆଲୋକ ସହ ନୀଳକଣ୍ଠ ଦ୍ୱାରା